ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦେଲେ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ସେ ଆଗରୁ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ସିନେମାରେ କାମ କରିବା ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ଅନୁଭବଙ୍କ ସହ ଭେଟ ହୋଇଥିଲା, ଆଉ ପ୍ରଥମ ଦେଖାରେ ହିଁ ଭଲ ପାଇବା ତାଙ୍କର ଆରମ୍ଭ ହୋଇଥିଲା ଦୁହିଁଙ୍କ ଭିତରେ। ଆଉ ସେ ଭଲ ପାଇବାକୁ ନେଇ ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଆଉ ଘରର ନିଷ୍ପତ୍ତିରେ ଫ୍ୟାମିଲିକୁ ରାଜି କରାଇ ବିବାହ କରିଲେ। ଆଉ ତାପରେ ଦୁହେଁ ହସ ଖୁସିରେ ଜୀବନ ଆରମ୍ଭ କଲେ। କିନ୍ତୁ ହଠାତ୍ ଦୁହିଁଙ୍କ ଭିତରେ କ'ଣ ଏମିତି ମନମାଳିନ୍ୟ ହୋଇଗଲା, ଯେଉଁଥିପାଇଁ ଦୁହେଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏଥିପାଇଁ ଦୁହିଁଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ମଧ୍ୟ ପଡ଼ିଥିଲା। ଆଉ ତାପରେ କୋର୍ଟର ଡେଟ୍ ଅନୁସାରେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଗଲେ। ବର୍ଷା ଏବଂ ଅନୁଭବଙ୍କ ଛାଡ଼ପତ୍ର ପରେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆଉ ଅନୁଭବ ଜାଗୃତି ବହୁତ ଖୁସିରେ ଜୀବନ ବିତାଉଛନ୍ତି। କିନ୍ତୁ ଏକଲା ହୋଇଗଲେ ବର୍ଷା ପ୍ରିୟଦର୍ଶିନୀ। ଏକଲା ହୋଇ ମଧ୍ୟ ବର୍ଷା ଭାଙ୍ଗି ପଡ଼ିନଥିଲେ। ନିଜକୁ ଦୃଢ଼ କରି, ନିଜ କଷ୍ଟକୁ ଲୁଚାଇ, କୋହକୁ ଛାତିରେ ଚାପି ଆଗକୁ ନିଜର କ୍ୟାରିୟର ଗଢ଼ିବାରେ ଲାଗିଲେ। ଆଉ ନିଜର ନୂଆ ନୂଆ ଫିଲ୍ମ ମଧ୍ୟ ଆଣିଲେ। ବର୍ଷା ପ୍ରିୟଦର୍ଶିନୀ ନିଜର ଫ୍ୟାନ୍ସମାନଙ୍କ ପାଇଁ କିଛି ବି କରିପାରିବେ ବୋଲି ମଧ୍ୟ ସେ ଗଣମାଧ୍ୟମରେ ମୁହଁ ଖୋଲିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦକୁ ନେଇ ଅଲଗା ହେବା ପରେ ବର୍ଷା ନିଜକୁ ଏକ ନୂଆ ପରିଚୟ ଦେଇଛନ୍ତି। ଆଉ ବର୍ଷା ଏବେ ଦ୍ୱିତୀୟ ବିବାହ କରି ଖୁସି ଖବର ଦେଇଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଅଲିଉଡ଼ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକ ଛୁଆକୁ ହାତରେ ଧରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହେଲେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବୁ କି ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ରିଏଲ୍ ଲାଇଫ୍ର କଥା ନୁହେଁ, ଏହା ହେଉଛି ରିଲ୍ ଲାଇଫ୍ର କଥା। ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ଚଳଚ୍ଚିତ୍ର। ସେଥିରେ ବର୍ଷା ପ୍ରିୟଦର୍ଶିନୀ ମା ଭୂମିକା ଲିଭାଇଛନ୍ତି। ବର୍ଷାକୁ ଆପଣମାନେ ମା ଭୂମିକାରେ ଦେଖିବାକୁ ପାଇବେ ସେହି ଚଳଚ୍ଚିତ୍ର ମାଧ୍ୟମରେ। ଶେଷରେ ବାସ୍ ଏତିକି କହିବି କି ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।